ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭୋଗମଣ୍ଡପ ଉପରେ ଥିବା ହଣ୍ଡା ଆଉ ବାଲ୍ଟିର ରହସ୍ୟ, ଯେଉଁ ରହସ୍ୟ ଦେବତାମାନଙ୍କୁ ଅଗୋଚର ନାଇଁ, ପାପୀମାନଙ୍କୁ ଦିଶଇ ତା ପଥର। ମହାପ୍ରଭୁଙ୍କର ଦେଉଳ ଭିତରେ କେତେ ଯେ ରହସ୍ୟ ରହିଛି ତାହା କିଏ କହିବ? କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କ ଶ୍ରୀମନ୍ଦିର ଭିତରେ ଅନେକ ରହସ୍ୟ ରହିଛି। ତ ଭୋଗମଣ୍ଡପ ମହାପ୍ରଭୁଙ୍କର ଯେଉଁଠି ଭଣ୍ଡ ଭୋଗ ବୋଲି ଆମେ ଯାହାକୁ କହିଥାଉ ବା ବରାଦି ଭୋଗ ଯେଉଁଠି କରାଯାଇଥାଏ, ସ୍ୱତନ୍ତ୍ର ଗୋଟେ ମଣ୍ଡପ, ସ୍ୱତନ୍ତ୍ର ଗୋଟେ ଗୃହ, ସେଇଟା ପୂର୍ବରୁ ନଥିଲା। କୁହାଯାଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ୍ପାଦ ତାହା ତାଙ୍କ ଦ୍ୱାରା ତାଙ୍କ ସମୟରେ ନିର୍ମାଣ କରିଛନ୍ତି। ତ ତା ଉପରେ ଯେଉଁ ଗରା ବାଲ୍ଟି ଅଛି, ଭୋଗମଣ୍ଡପ ଘର ଉପରେ ଗୋଟେ ହଣ୍ଡା, ଗୋଟେ ବାଲ୍ଟି, ତାର ରହସ୍ୟ କ'ଣ? ପ୍ରତାପ ରୁଦ୍ରଦେବଙ୍କର ସମୟ, ସେ ଗୋଟେ ଏମିତି ସମୟ ଥିଲା ଯେ ବୌଦ୍ଧମାନଙ୍କର ପ୍ରଭାବ ବିସ୍ତାର ହେଇଥିଲା। ବୌଦ୍ଧମାନେ ତାଙ୍କର ତନ୍ତ୍ର ବଳରେ ବହୁତ ବିତ୍ପାତ ଉତ୍ପାତ କରୁଥିଲେ। ତ ବୌଦ୍ଧମାନେ କ'ଣ କରିଛନ୍ତି? ସବୁବେଳେ ବିବାଦ ଲାଗେ। ସନାତନ ଧର୍ମ ବୌଦ୍ଧ ମତ ଅବଲମ୍ବୀମାନଙ୍କ ଦ୍ୱାରା ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ସବୁବେଳେ ବିବାଦ ଲାଗେ। ଯେତେବେଳେ ବିବାଦ ଲାଗିଛି, ବୌଦ୍ଧମାନେ କହିଲେ, ଆରେ ଆମେ ସରସା। ଆମେ କହିଲୁ, ନାଇଁ, ଆମେ ସରସା, କାରଣ ଆମ ମହାପ୍ରଭୁ ଜଗତ ଠାକୁର, ତମେ କେମିତି ସରସା ହେବ? ତମେ କେମିତି ସରସା ହେଇଯିବ, ମାନେ ଶ୍ରେଷ୍ଠ ହେଇଯିବ? ତ କହିଲେ ପରୀକ୍ଷା ହେବ। କେମିତି ପରୀକ୍ଷା ହେବ? ବୌଦ୍ଧମାନେ କ'ଣ କଲେ? ଗୋଟେ ହଣ୍ଡା ଭିତରେ ଗୋଟେ ସର୍ପକୁ ରଖିଦେଲେ, ସାପଟିକୁ ରଖିଦେଲେ। ସାପଟିକୁ ଯେତେବେଳେ ରଖିଦେଇଛନ୍ତି ବୌଦ୍ଧମାନେ, ହଣ୍ଡା ଘୋଡ଼େଇ ଦେଇଛନ୍ତି, ଆସିଲେ ପୁରୀର ବିଦ୍ୱାନମାନେ ଅଛନ୍ତି, ମୁକ୍ତିମଣ୍ଡପର ପଣ୍ଡିତଗଣ ଅଛନ୍ତି, ମହାପ୍ରଭୁଙ୍କର ସେବକଗଣ ଅଛନ୍ତି, ଗୋଟେ ରାଜା ଅଛନ୍ତି, ଉପସ୍ଥିତ ଅଛନ୍ତି, ଗଜପତି ପ୍ରତାପ ରୁଦ୍ରଦେବ। ତାଙ୍କ ସମୟରେ ଇଏ କଥା ତର୍କ ଚାଲିଲା। ବୌଦ୍ଧମାନେ କହିଲେ, କିଏ ସରସା ଏଇଠି ଜଣାପଡ଼ିବ। ନା କେମିତି? ନା ହଣ୍ଡା ଭିତରେ କ'ଣ ଅଛି ତମେ କୁହ। ଯେତେବେଳେ ଚାଲିଛି ଯୁକ୍ତିତର୍କ, ଗୋଟେ ବିବାଦ ଚାଲିଛି, ଜ୍ଞାନ ପରୀକ୍ଷା ଚାଲିଛି, ଶ୍ରେଷ୍ଠତ୍ୱ, ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ଚାଲିଛି, କିଏ ଶ୍ରେଷ୍ଠ ସେଥିପାଇଁ ପରୀକ୍ଷା ଚାଲିଛି। ଇଏ କହୁଛନ୍ତି ଆମେ ସରସା, ଇଏ କହୁଛନ୍ତି ଆମେ ସରସା। ସରସା କେମିତି କିଏ ଜଣାପଡ଼ିବ, ପରୀକ୍ଷା ଚାଲିଛି। ୟାରି ଭିତରେ ବିଦ୍ୱାନଗଣ, ବୌଦ୍ଧ ଧର୍ମରେ ମଧ୍ୟ ତନ୍ତ୍ର ବିଦ୍ୟା ରହିଛି ଏବଂ ଆମର ମଧ୍ୟ ତନ୍ତ୍ରୋକ୍ତ କ୍ରିୟା ଅଛି, ତନ୍ତ୍ର ବିଧି ଅଛି। ତ ଆମର ତାନ୍ତ୍ରିକମାନେ, ପଣ୍ଡିତମାନେ କହିଲେ, ନାଇଁ ଶୁଣ, ସେ ହଣ୍ଡା ଭିତରେ ଗୋଟେ ସାପ ଅଛି। ବୁଧମାନେ କହିଲେ, ଆରେ ଇଏ କେମିତି ଜାଣିଗଲେ ତନ୍ତ୍ର ବଳରେ ସର୍ପ ଅଛି ବୋଲି? ଆଚ୍ଛା ଠିକ୍ ଅଛି। ଆଚ୍ଛା, ସେ ସାପଟା ମରିଛି ନା ବଞ୍ଚିଛି କୁହ। ଇଏ କଥା ଯେତେବେଳେ ପଚାରିଛନ୍ତି ବୌଦ୍ଧମାନେ, ସେତେବେଳକୁ ପଣ୍ଡିତମାନେ କହିଲେ, ନାଇଁ, ସେ ସାପଟି ବର୍ତ୍ତମାନ ତାର ମୃତ୍ୟୁ ହେଇଯାଇଛି। ବୌଦ୍ଧମାନେ ଜାଣିଗଲେ, କହିଲେ ଆରେ ଇଏ କଥା ମଧ୍ୟ ଜାଣିଗଲେ। ନା ଆଚ୍ଛା, ଏଥର କହିଲ ତା ଭିତରେ କ'ଣ ଅଛି? ନା ଏଥର ନା ଏଇଟା ଶେଷ, ଏଇଥିରୁ ଜଣାପଡ଼ିଯିବ କିଏ ଶ୍ରେଷ୍ଠ, ବୌଦ୍ଧ ଶ୍ରେଷ୍ଠ ନା ସନାତନୀ ଶ୍ରେଷ୍ଠ। ଯେତେବେଳେ ପଚାରିଛନ୍ତି ବୌଦ୍ଧମାନେ, ଆମର ତାନ୍ତ୍ରିକମାନେ, ଅଘୋରୀମାନେ କହିଲେ, ବିଦ୍ୱାନମାନେ କହିଲେ, ଆ ଭିତରେ ଭସ୍ମ ଅଛି। ସତକୁ ସତ ଖୋଲିଲା ବେଳକୁ ତା ଭିତରେ ଭସ୍ମ ଅଛି। ମନ୍ତ୍ର ବଳରେ, ତନ୍ତ୍ର ବଳରେ ସର୍ପଟିକୁ ଭସ୍ମ କରିଦେଇଛନ୍ତି। ଭସ୍ମ ହୋଇଯାଇଛି ସେ ସାପ। ବୌଦ୍ଧମାନେ ପରାସ୍ତ ହେଇଛନ୍ତି ଏବଂ ସେଇ ଘଟଣାକୁ ସ୍ମୃତି ରୂପରେ ରଖିବା ପାଇଁ ସେ ସମୟରେ ଭୋଗମଣ୍ଡପ ଗୃହର ଚୂଡ଼ାଦେଶରେ ହଣ୍ଡା, ବାଲ୍ଟି ଏବଂ ତତୋପରି ନୀଳଚକ୍ର ବିରାଜମାନ କରିଛନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ ସେଇ ଗାଥାକୁ, ସେ କଥାକୁ, ସେ ଗୌରବମୟ ଗାଥାକୁ ଆଜି ମଧ୍ୟ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛି ଭୋଗମଣ୍ଡପ ଉପରେ ଥିବା ଚୂଡ଼ାରେ ଥିବା ସେ ହଣ୍ଡା ବାଲ୍ଟି, ସେ ଗରା ବାଲ୍ଟି ସେ ସମୟରେ ତତ୍କାଳୀନ ମହାରାଜ ପ୍ରତିଷ୍ଠା କରିଥିଲେ ସେ ଭୋଗମଣ୍ଡପ ଗୃହର ଚୂଡ଼ାଦେଶରେ। ଜୟ ଜଗନ୍ନାଥ।